କେନ୍ କେନ୍ଟା ପାଞ୍ଚଟା?
ସେ କେନ୍ଟା ମହାପାପ ପାଞ୍ଚଟା ଜାଣିଛ?
କେନ୍ଟା ଗୋ?
କେନ୍ କେନ୍ଟା?
ଆଜି ସଭା ମଧ୍ୟରେ ସମସ୍ତଙ୍କୁ ବୁଝେଇ କରି କହମି।
ହଁ ହଁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ହୋ ସାଧୁ ଜନ, ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ।
ମନ। ହଁ ହଁ।
ଶୁଣ ଶୁଣ ସାଧୁ ଜନ ଦେଇ କରି ମନ ହୋ ସୁଜ୍ଞ ଜନ, ହେମା ଯାହା ପୁରାଣରେ ଯେ ପ୍ରମାଣ। ନନୀର ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
ହଁ ହଁ।
ହେମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା ତାକୁ ମଧ୍ୟ ମହାପାପ ଲାଗିଥାଏ।
ଉଏ। ହଁ। ଲାଗବା ଗୋ।
ଲାଗିଥାଏ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ ହଁ। ଲାଗବା।
ଥାଏ।
ଦୁଇଟା ମହାପାପ ଗଲା, ଆଉ ତିନିଟା ମହାପାପ କେନ୍ଟା ଜାଣିଛ?
ଗଲା। ଆର୍ କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏ ମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ସାଧୁ ଜନ, ମହାପାପ କରଇ ଅର୍ଜନ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି ଏବଂ ପରସ୍ତ୍ରୀ, ମା ଭଉଣୀ ଏବଂ ଗୁରୁ ସ୍ତ୍ରୀ ଯିଏ ଯଦି ହରଣ କରିବା ତାକୁ ହିଁ ମହାପାପ ଲାଗିଥାଏ।
ହଇ ଗୋ। ସରି। ହଁ। ହଇ ଗୋ।
ଆଉ ସେ ପାଞ୍ଚଟା ଭୁଲ ଇ କଲିଯୁଗରେ ଯିଏ କରିଛି ସେ ନର୍କକେ ହିଁ ଯାଇଛି।
ଲାଗବା ଗୋ। ହଁ। ହେନ୍ତା କେ?
ହଏ ଗୋ, ଯେ ଗୋଟେ କଥା ପୁତା, ଆମେ ମାନେ ଜନ୍ମ ନେଇଛୁ।
କାହିଁ କଥା? ହଁ, ସମସ୍ତେ।
କରୁ କରୁ କରଣ, ହଗୁ ହଗୁ ମରଣ। ବୋଇଲେ କେନ୍ ବେଲେ କେନ୍ କଥା ବିନ ପାନି ନେ ଛତା।
ହଁ ତ।
ମାନେ ନେ ଭୁଲ ହେଇ ବି ଯିବା ମହାପାପ। କେନ୍ ମଦ ନେ ପିଇବା ଲୋକ ମଦ ପିଇ ବି ଦବା ବାଇଚାନ୍ସ।
ହଁ।
କେତେବେଳେ ଚାଷ କରୁ କରୁ ଗୋରୁ ହତ୍ୟା ହେଇ ବି ଯିବା, କିଛି ଗ୍ୟାରେଣ୍ଟି ମାନେ।
ହଁ।
ତ ଇ ପାପନୁ ମୁକ୍ତି କେନ୍ତା କରି ହେବା?
ଓହୋ, ବୋଲେ ଏଇ ପାଞ୍ଚଟା ପାପ ଯଦି କରି ବସମା ବୋଲେ କେନ୍ତା ମୁକ୍ତି ହେବା?
ମୁକ୍ତି କେନ୍ତା ମିଳିବ?
ତମେ ନିଶ୍ଚିନ୍ତ ଭାବରେ ଏଇ ପାଞ୍ଚଟା ପାପ କରିଛ।
ନାଇଁ, ମୁଇଁ ତ କିଛି ତ ନାଇଁ କରବାରି, ଶୁଣ ପଛକେ କହିଦେମି।
ନନିଲା, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ହଏ ହଏ।
ଆଗ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ। ଆଗ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ।
ଯଦି ଗୋ ହତ୍ୟା ଦୋଷ କରିଥିମା ବୋଇଲେ ମହାପାପ ତ ଲାଗବା।
ହୟ ଗୋ। ଲାଗବା ଗୋ।
ତ ଗୋ ହତ୍ୟାରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା କରି ଗୋ?
ସହସ୍ର ଗୋ ଦାନ କରି କରି ଗୋ ହତ୍ୟା ମହାପାପରୁ ମୁକ୍ତି ହେମା।
ହଁ। ହେମା ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିମା, ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ତାଙ୍କୁ ଭୋଜନ କରବାକେ ପଡବା।
ହଁ ହଁ। ହଁ ହଁ।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷ ମହାପାପରୁ ଆମେ ମୁକ୍ତି ହେମା।
ହଁ। ହେମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଆସିଲା ସୁରାପାନ।
ହଁ ହଁ।
ପୁରା ପାନ।
କଲି ଯୁଗରେ ଯିଏ ଯଦି ମଦ ପିଇବା ତାର ନ କିଏ ବଡ଼ ଲୋକ ନେଇ ନ।
ଏ ମାମୁଇ ତ ଆମର ବାଟର ତିନିଟା ପାଉଁଶ ଯଦି ମାରିଦେନି ବୋଇଲେ ଝିଲି ଗୋ ଚଟିଆ ଛାପ। ଏ ମନ କଲେକ୍ଟର କେ ବି ବୋଲୁ ଘୁଚ ଘୁଚ। ଏ ମଦ ପିଛେ ଆଡ଼େ ତାର ସଙ୍ଗେ କଥା नहीं ହବ, ସଦର ସାଇଟ୍ ମାରି
ମଦ ତ ଭଗବାନ ବି ପିଇଥିଲେ।
ହଁ ହଁ।
ଯେ କେନ୍ ସମୟରେ ପିଇଥିଲେ ଜାଣିଛ?
କେନ୍ ସମୟରେ?
କେନ୍ ସମୟ
ଯେତେବେଳେ ମହିଷାସୁରକେ ବର ଦେଇଥିଲେ ବ୍ରହ୍ମଦେବ, କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ, ଜଣେ ବିବସଣା ନାରୀ ହସ୍ତରେ ତୋର ମୃତ୍ୟୁ।
ହଁ ହଁ। ହୟ ଗୋ। ହଁ ହଁ।
ଯେତେବେଳେ ଅନ୍ୟାୟ ଅତ୍ୟାଚାର ଦେଖିକରି ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ, ଯେତେ ଅସ୍ତ୍ରତି ମାରିଲେ ବି ମହିଷାସୁର ବଧ ନେଇ ହଉତେ।
ହଁ। ନେଇ ହୋଥାଏ ଗୋ।
ମହିଷାକେ ବର ମିଳିଥିଲା ଯେ ଜଣେ ନାରୀ ହସ୍ତରେ, ବିଭୂଷଣ ନାରୀ ହସ୍ତରେ।
କାଇଁ ବୋଲି? ହଁ।
ମା ଦୁର୍ଗା ହଉଛନ୍ ଟୁକେଲ ଲୋକ, ନାରୀ ଲୋକ।
ଟୁକ ଲୋକ
ଗୋଟେ ନାରୀ ଲୋକ ତ ପୁରୁଷ ପିଲାର ଆଗରେ କେବେ ଉଲଗ୍ନ ନେଇ ହେଇପାରେ, ଅଜଣା ପୁରୁଷ ଆଗରେ।
ହଁ ହଁ। नहीं ପାରେ ଗୋ।
ଅଜଣା ଲୋକ ନେଇ
ହଁ ହଁ।
ତ ମା ଦୁର୍ଗା କେନ୍ତା କରିବି କେନ୍ତା କରିବି ବୋଇଲେ ସର୍ବପ୍ରଥମେ ମଦ ପିଇଲେ।
ତମେ ଟୁକ ଲୋକ ମଦ ପିଛ ମଦ କେ ବିରୋଧ କାଜେ କରୁଛ?
ଯେ ମଦ ଟୁକେଲ ଲୋକ ପିଇଲେ ଯେ ଖରାପ କାମ ଲୋକ ପିଇଲେ, ସୃଷ୍ଟିକେ ରକ୍ଷା କରିବା ଲାଗି ପିଇଥିଲେ।
ଆମା ବି ତ ଭାତ ସୁଦେ ସମାମା ବୋଲି ପିଉଛୁ ନା ମା।
ଏଟା ହଉଛି ମହାପାପ। ତ ମା ଦୁର୍ଗା ସର୍ବପ୍ରଥମେ ସୁରାପାନ କରିକରି ମହିଷାସୁରକେ ବଧ କରିଥିଲେ।
ହଁ ହଁ।
ଯଦି ସେ ମଦପାନ, ଆମେ ମଦ ଯଦି ଔଷଧ ବୋଲିକରି ସେବନ କର୍ମା ବୋଇଲେ କିଞ୍ଚିତ ମାତ୍ରକେ ଆମକୁ ଦୋଷ ଲାଗିଥିବା।
ହୟ ଗୋ। ହଁ।
ବୋଲେ ଛୋଟ ଛୋଟ ପେକ୍ ପିଇଲେ ପାପ ନି ଲାଗେ।
କେବେ କାଲେ ଯଦି ଔଷଧ ବୋଲିକରି ସେବନ କର୍ମା,
ବୋଇଲେ ଆମର ଗାଁରେ ବୋଇଲେ ବୈଦ କେ କ୍ୟା ବୋଲସନ୍ ତମର ବାଟକେ ବୈଦ ଡାକ୍ତର ବୈଦ ଗୋ ଚେରି ମୁଲି ବାଲା ସେ ବୋଇଲା ଯେ ହାତ ରନ୍ଧା ଯଦି ଡେଲି ଦେଢ଼ ଦେଢ଼ ଗିଲାସ ଦେଢ଼ ଦେଢ଼ ଗିଲାସ ପିଇବୁ ବେଲେ ତୋର ବେମାର କଟବା ବୋଇଲା।
ଡାକ୍ତର ହଁ ବୈଦ ବେମାରର କଥା ନାଇଁ କହିବା, ଏଇଟା ଶାସ୍ତ୍ର କଥା। ତମେ ସାଇଣ୍ଟିଷ୍ଟ ଜମାନାତି ଅଛ, ମୁଇଁ ସାହିତ୍ୟ, ମୁଇଁ ଏଇଟା ପୁରାଣ ପୃଷ୍ଠାର କଥା କହୁଛି।
ପୁରାଣ। ହଁ ହଁ।
ବୋଇଲେ ସେଇ ମହାପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା?
ନନିଲ ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗୋ ଚାନ୍ଦାୟଣ ବ୍ରତକୁ ସେ କରିବ ପାଳନ।
ଓ
ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏମା ମହାପାପ ସେ ଜନ କରଇ ଅଜନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ସୁଜ୍ଞଜନ, ଏମା ବିଷ୍ଣୁ ମନ୍ତ୍ର ଲକ୍ଷ ଥର କରିବ ଗାୟନ। ଆଗୋ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ ଯଦି ମଦ୍ୟପାନ କରି କରି ମହାପାପ କରିଥିମା ବେଲେ ଚାନ୍ଦାୟଣ ବ୍ରତ ବୋଲିକରି ଗୋଟେ ମହାକାଷ୍ଠ ବ୍ରତ ଦୁଇଥର ଆମକୁ ପାଳନ କରିବାକୁ ପଡବା ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଯଦି ଗୋଟେ ପ୍ରହର ରହିପାରମା ବୋଇଲେ ସେ ପାପରୁ ଆମେ ମୁକ୍ତି ହେମା।
ହଁ। ହୟ ଗୋ। ପଡ଼ବା। ହଁ। ହଁ ହଁ। ହଏ। ହେମା ଗୋ।
ସେ ମଦ ନି ହେଲେ ନି ହୋ ପୁତା, ମୁଇଁ ଭୋକେ ନି ରହିପାରେ।
ଗୋଟେ ପ୍ରହର ଅରୁଆ ଚାଉଳ ଭାତ ଖାଇବ ତେବେ ଯାଇକରି ମଦ୍ୟପାନରୁ ମୁକ୍ତି ହେବ।
ହଁ, ନାଇଁ ନାଇଁ, ମୁଇଁ କାଲକେ ଲାଗାନୁ ଛାଡ଼ିଦେମି।
ତାପରେ ଆଉ ଗୋଟେ କଥା, ଆଜିକାଲି ବିହା ସିଜନ ଚାଲିଛି, ସମସ୍ତେ ମା ଭଉଣୀ ମାନେ ତାଙ୍କର ଝିଅ ମାନକେ ସୁନା ଦଉଛନ୍।
ହଁ। ହୟ ଗୋ।
ହଁ, ନେଇ ଦେବେ କେ
ଭରି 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 ପିଛା କେତେ ପଡୁଛି ଜାଣିଛ?
ଆମ ଖଡ଼ିଆରେ
1,10,000।
1,10,000 ଟଙ୍କା ହେଇଛି ପରେ।
ହଁ।
ଚାଲୁଛି ଚାଲୁଛି।
ସୁନା ଯଦି ଚୋରି କର୍ମା ସେଟା ମହାପାପ ଲାଗବା।
ମହାପାପ
ହଁ।
ସୁନା ଯଦି ହଜାମା ସେଟା ମଧ୍ୟ ମହାପାପ।
ହଁ। ପାପ।
ସୁନା ବାଟେ ଘାଟେ ପାଇଥିଲେ ସେଟା ମଧ୍ୟ ମହାପାପ।
ହଁ। ପାପ।
ହଏ ଗୋ ଯେ ବାଟେ ଘାଟେ ଯେନ୍ତା ମୁଇଁ ପେନି ସୁନା ଯେ ହୋ ଏଇଟା କାହାକେ କାହାର ସୁନା ବୋଲି କରି ଏଇଟା ମୁଇଁ ଫେରେଇ ଦେମି।
ଏଟା ପାଇଥିଲ
ହଠାତ୍ କେନ୍ତା କରି ମୁକ୍ତି ମିଲବା?
ଅଛି ଆଲପିଂ ଦେଖ
ୱାଲପେନ୍ ଦେଖ ଆଜ୍ଞା କେ।
ଲୁକେଇଛୁ ଜି।
କୋଇନ ବେଲେ ନାଇଁ ନା ଗୋ, ପାପ ବେଲେ ଭରିଛି।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା?
ହଁ, ସେଟା କେନ୍ତା ମୁକ୍ତି ହବ?
କେନ୍ତା କରି ଗୋ?
ଲକ୍ଷ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସେ ପାପରୁ ଆମେ ମୁକ୍ତି ହେମା।
ହଁ। ହେମା ଗୋ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଇହାଦେ ଆସିଲା ଗୁରୁ ପତ୍ନୀ ହରଣ।
ହଁ ହଁ। ହଁ।
ଯିଏ ଯଦି ପର ସ୍ତ୍ରୀକୁ ହରଣ କରିବା, ଯିଏ ଯଦି ମାକୁ ହରଣ କରିବା, ମାତୃ ହରଣ, ଯିଏ ଯଦି ଭଉଣୀକୁ ହରଣ କରିବା, ଯିଏ ଯଦି ଗୁରୁ ପତ୍ନୀକୁ ହରଣ କରିବା, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଏ। ହଁ। କରବା। ହଁ ହଁ। ଲାଗବା।
ସେ ପାପର ଆମେ କେନ୍ତା ପ୍ରାୟଶ୍ଚିତ ହେବ?
କେନ୍ତା କରି ଗୋ?
ଏଟା ଡାଇରେକ୍ଟ ବମ୍ବେ ବାବାଟା।
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଇଏ ମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ,
ଏ
ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ହେମା ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ। ଆଜ୍ଞା ଅଗ୍ନି ପୁରାଣରେ ଯେ ପ୍ରମାଣ।
ଓ
ତ ଏଇଟା ହଉଛି କଲିଯୁଗର ମହାପାପ, ଅଗ୍ନି ପୁରାଣରେ ପ୍ରମାଣ ଅଛି।
ହଁ ହଁ। ହଇ ଗୋ।
ନନିଲ ହେଲେ ଆମେ ଯେତେବେଳେ ଇନେ ଆସିଲା
ଓ
ଆସନା।
ହଁ
ବୋଇଲେ ସମସ୍ତେ କମିଟି ଆଜ୍ଞା ମାନେ କହିଲେ, ଏଲାଉନ୍ସ ବି କରିଛନ୍
ହଁ।
ହଁ।
ଯେ ବାହାରରୁ କାହାର କଥା ତମେ ଶୁଣବାର ନାଇଁନ, ଯାହା କହିବ ନାରୀ ଶିକ୍ଷା କଥା।
ନାଇଁ ନାଇଁ ନାଇଁ। ହଁ ହଁ।
ଆଜି ସବୁ ଏଇ ସଭା ମଧ୍ୟରେ ସବୁ ନାରୀ ଶିକ୍ଷା ସମସ୍ତେ ବୁଝିପାରିବା, ସବୁ ପୁରାଣ ଶାସ୍ତ୍ର କଥା,
ନାରୀ ଶିକ୍ଷା ଯିବା, ପୁରୁଷ ଶିକ୍ଷା ଯିବା, ଛୁଆ ମାନଙ୍କର ଶିକ୍ଷା ଯିବା,
ସମସ୍ତଙ୍କର ଶିକ୍ଷା।
ହେନ୍ତା କେ
ଏଇଟା ଆଜି ହଉଛି ନାରୀ ଶିକ୍ଷା କଥା ଟିକେ ବୁଝାମା।
ନାରୀ ଶିକ୍ଷା ବୁଝାବ ହେଲେ ମତେ ଗୋଟେ କଥା ଡାଉଟ ଲାଗୁଛି।
ହଁ, କାହିଁ କଥା?
ନାରୀ ଶିକ୍ଷା ବୁଝାବି ବୋଲଛ ଯେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସାତଟା ବାର, ସାତଟା ବାର ଅଛି।
ଆର୍ ପୁଣି ରହିବା।
ହଁ ସାର୍,
ହେଲେ
ତୋକେ ସାତଟା ବେର ଆମର କପା ବେର ଦେଖିଯିବୁ କେଡ଼େ ବଡ଼ ଅଛି।
ବେର ନାଇଁ କହିବାର, ବାର କହୁଛେ।
ବାର ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା ଭାବରେ 7ଟା ବାର ଅଛି ଆମର।
ହଁ।
ହଁ
ହଇ ଗୋ,
ତ କାଣା ହେଲା?
ଯେ ପଚାର
ସାତଟା ବାର ତ ଅଛେ।
ହଁ,
ହେଲେ କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଶୁଭ, କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଜୁହାର ଗୋ ଭାବ।
ପୁତ୍ର ଭବ ପରୁଆ ପିଲା ଗୋଟେ ହେବା ତମକେ ବାସି ହବ।
ବଢିଆ କଥାଟେ ପଚର।
ତମେ ଯେତେ କଥା କହିଲେ ତମେ ଶିକ୍ଷା ପାଇସ କି ତମର ମତି ଭ୍ରଷ୍ଟ ହେଲା ନା କେବଳ ସେ?
ନାଇଁ ଗୋ।
ତମେ ଭାଇ ବାକେ କାଁ ହେଲା ଜୁହାର କରୁଛ?
ମନୁ କେଡ଼େ ବଡ଼ ଅଛି ଗୋ ବଡ଼ ଲୋକେ ଜୁହାର କର।
ଭାଇବ ପରେ ମାନ୍ୟରେ ସାନ ଗୋ, ବଡ଼ ଦିଶିଲେ କାଣା ଜୁହାର କରିବେ?
ଓଏ କା ବୋଲସି।
ମୁଇଁ ପରବୁଠି ବାବୁ ଗୋ
ହଁ।
ହଁ।
ବୋଲେ ତମେ କେନ୍ ବାର ଦିନ ରଜବତୀ ହେଇଥିଲ ବନି?
ମୁଇଁ ରବିବାର ଦିନ ହେଇଥିନି ଗୋ।
ଏଥିଲାଗି ତ କାଲି ବି ବିଟା ହେଇଗଲା ରେ ବେଡ଼ି। ମୋର ମା ମକେ ସୋମବାର ଦିନ କଲା ଯେ ମୁଇଁ ଦେଖ।
ତମେ ବି ହେଇଛ?
ମା ତମେ ବି ରଜବତୀ ହେଇଛ?
ଏଇଟା ମା ଭଉଣୀଙ୍କର ନାରୀ ଶିକ୍ଷା କଥା।
ଓ।
ତ କେନ୍ ବାର ଦିନେ ରଜବତୀ ହେଲେ କେନ୍ତା କରି ଆମେ ଶୁଭ ହେବା, କେନ୍ ବାର ଦିନେ ଅଶୁଭ ହେବା,
ଶୁଭ।
ହଁ।
ସେ କଥା ଏ ସଭା ମଧ୍ୟରେ ବୁଝେ କରେ
ହଇ ଗୋ।
କୁହିବ।
ଶୁଣବା।
ହଁ ହଁ।
ତ ସର୍ବପ୍ରଥମେ କେନ୍ ବାରଟା ଆଇସି?
ରବିବାର।
ରବିବାର ଆରମ୍ଭ କର୍ମା।
ହଁ।
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ।
ହଁ ହଁ।
ଯଦି ମା ଭଉଣୀ ଯଦି ରବିବାର ଦିନ ସର୍ବପ୍ରଥମେ ଯଦି ଋତୁସ୍ରାବ ହେଇଛନ୍, ତାଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁ ଜଲ୍ଦି ହେଇସି।
ହଇ ଗୋ। ହଁ ହଁ।
ହଁ।
ରବିବାର ଗଲା,
ହଁ ହଁ।
ସୋମବାର ଆସିଲା।
ଆଗ ସୋମବାର ରଜ ଦୋଷ ପତି ଭକ୍ତା ସୁଖେ କରେ କର ହୋ, ପରକୁ କରେ ସେ ଆଦର।
ସୋମବାର ଦିନ ରଜବତୀ ହେଇଛ ବୋଇଲେ ସେ ନାରୀ ସବୁଦିନ ପତିଭକ୍ତ ହେଇକି ରହିବେ।
ହଁ ହଁ। ହୟ ଗୋ।
ଆଚ୍ଛା,
ପର ଲୋକ ଯଦି ଘରକେ ଆସିବେ ବୋଇଲେ ପରକୁ ସ୍ନେହ କରିବା ପାଇଁ ସେମାନେ ଭାରି ଶ୍ରଦ୍ଧା, ପରର ଦୁଃଖରେ ଦୁଃଖୀ ଆଉ ପରର ସୁଖରେ ସୁଖୀ ହେଇକରି ସେ ନାରୀ ଥିସନ୍।
ହଁ। ହୟ ହୟ। ଦୁଃଖୀ ସୁଖୀ।
ଏଇଟା ସୋମବାର।
ହଁ।
ସୋମବାର ଗଲା,
ଆସିଗଲା ମଙ୍ଗଳବାର।
ମଙ୍ଗଳ। ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ବନେ। ମଙ୍ଗଳରେ ରଜ ଦୋଷ ଯାର। ନନିଲ, ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ ହଁ। ହଁ। ତାର।
ଇହାଦେ ରାବଣ ଦରବାର ଚାଲିଛି।
ହଁ।
ଲଙ୍କପତି ରାବଣ ସିନା ସୁନାର ଲଙ୍କାରେ ରହୁଥିଲା।
ହୟ ଗୋ।
ଥିଲେ
କଲି ଯୁଗେ କାଣା ସୁବର୍ଣ୍ଣ ଘର ଅଛି ଭାଇ?
ନାଇଁ ଗୋ।
ସୁବର୍ଣ୍ଣ ଘର କଲି ଯୁଗେ ମା ମାନଙ୍କର କିଣ୍ଟା ଜାଣିଛ?
ସୁବର୍ଣ୍ଣ ଘର ବେଲେ
କେନ୍ଟା?
ଟାଇଲ୍ସ ଫାଇଲ୍ସ ଲଗାଲା ଟାକା ବୋଲସି
ଇ ଶଙ୍ଖା ଏବଂ ସିନ୍ଦୁର ହଉଛି ସୁବର୍ଣ୍ଣ ଘର।
ହଁ ହଁ।
ବୋଇଲେ ଇ ସୁବର୍ଣ୍ଣର ଘର ମଧ୍ୟ ତାଙ୍କର ଭାଙ୍ଗି ଯିବା ବୋଲି କରି
ବୋଇଲେ କେଡ଼େ ସୁଖ ଶାନ୍ତିରେ ପରିବାର ବେଲେ ଛୁଆ ପୁତା ସ୍ୱାମୀ ଶାଶ ଶ୍ୱଶୁର କେଡ଼େ ସୁନ୍ଦର କରି ଚଲୁଥିବେ।
ସେଟା ବି ବିଭ୍ରାଟ ହେଇଛି।
ହଁ ହଁ।
ମଙ୍ଗଳ ଗଲା, ଇହାଦେ ଆସିଲା
ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ ନନି। ବୁଧବାର ରଜ ଦୋଷ ଯାର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ହୟ ଗୋ।
ବୋଲେ ଅନେକ ପ୍ରକାର ସୁଖ ତାଙ୍କୁ ମିଳିଥାଏ, ଯାହା ଚାହିଁବ ତାହା ତାଙ୍କୁ ମିଳିଥାଏ ବୁଧବାର ଯିଏ ରଜବତୀ ହେବେ।
ହଁ ହଁ। ହୟ। ହଁ ହଁ।
ଭଲ ଚାକରି ବାକରି ବାଲା ଗୋଟେ ମିଲୁଥିବା ଆର୍ ତାହା
ହୟ ଗୋ।
ତାପରେ ଆସିଗଲା ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ବନି।
ଗୁରୁବାର।
ଗୁରୁବାର ହେଲେ ରଜବତୀ। ଯେ ନାରୀ ଯଦି ଗୁରୁବାର ଦିନ ରଜବତୀ ହେଇଛନ୍ ବୋଇଲେ ସେ ନାରୀ ପ୍ରକୃତ ଲକ୍ଷ୍ମୀବନ୍ତୀ।
ହଁ। ହୟ ଗୋ।
ଧନ ଜନ ଗୋପଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ପରିପୂର୍ଣ୍ଣ ହୁଏ।
ହଁ ହଁ।
ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତି।
କରିଥିସନ୍ ଗୋ।
ଏଇଟା ହେଲା ଗୁରୁବାର କଥା।
ହଁ ହଁ।
ତାପରେ ଆସିଗଲା
ଶୁକ୍ରବାର।
ଆସିଗଲା ଶୁକ୍ରବାର।
ଶୁକ୍ରବାର କଥା। ଆଗ ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର ହୋ। ଶୁକ୍ରରେ ରଜ ଦୋଷ ଯାର। ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର।
ହଁ। ହୟ ଗୋ।
ସେ ନାରୀ ଶୁକ୍ରବାର ଦିନ ରଜବତୀ ହେଲେ ଅନେକ ପୁତ୍ରଙ୍କର ମା ହେଇପାରିବେ।
ହଁ।
ବେଲେ ଏଇଟା ବୁରା ବୁରା ପିଲା ଛୁଆ ନା,
ହେଇପାରବା। ହଁ।
କାଣା
ବୁରା ବୁରା ପିଲା ଛୁଆ ନା
ପୁତ୍ରବତୀ ନାରୀ ହେଇକରି ସେମାନେ ରହିଛନ୍ ବୋଇଲେ ଅନେକ ପୁତ୍ର ସେମାନେ ଜନ୍ମ କରିବେ।
ବେଲେ 8ଟା 10ଟା
ହଁ ହଁ।
ହଁ, ପୁତ୍ରବତୀ ନାରୀ। ଶୁକ୍ରବାର ଗଲା, ଶନିବାର କଥା।
ଇହାଦେ ଆସିଲା ଶନିବାର।
ଏବେ ଆସିଲା ଆମର ଶନି।
ଆଗ ଶନିବାର ରଜ ଦୋଷ ଯାର, ଆପଣ ରହେ ତାର ଶନିବାର ରଜ ଦଶ ଯାର।
लेके पहला पहला प्यार जिनकी हो କାଟା ମୁଇଁ ଖୁବ ଖୁବ ହେଲେ ହଟା ମୁଁ ଖୁବ ରିସ୍ମି ହେଇଯାସି।
ବନ୍ଧ୍ୟାପନ ରହେ ତାର ହୋ ଶନିବାର ରଜ ଦଶ ଯାର। ନନିଲ ତ ଏଇଟା ହଉଛି ସାତଟା ବାର କଥା ସିନା ବୁଝେଇକରି କହିଲି, କିନ୍ତୁ ଇ ସାତଟା ବାରେ ଯେନ୍ ମୁଇଁ ଅଶୁଭ କଥା ବି କହିଛେ, ଶୁଭ କଥା ବି କହିଛେ।
ହଁ ହଁ ହଇ ଗୋ।
ତ ଠିକ ସମୟରେ ନକ୍ଷତ୍ର ତିଥି ସମୟରେ ଯଦି ସେ ନାରୀ ରଜବତୀ ହେଇଛି, ଯେନ୍ ଦୋଷ ମାନେ ତାଙ୍କୁ ଲାଗିଥାଏ, ଯେନ୍ ଦୋଷ ମାନେ ମୁଇଁ କହିଲି, ସେ ଦୋଷ କଟିଯାଏ,
ହଁ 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 ହଇ ଗୋ, କଟି ଆସିବ।
ନାଇଁ ବି ଲାଗେ ଓ ସମୟ ତିଥି ବାର ଟାଇମ ଦେଖି ଟାଇମ
ନେଇ ଲାଗେ ସେ ଦୋଷ। ବାରର କଥା ସିନା ମୁଇଁ କହିଛେ, ଠିକ ସମୟରେ ଠିକ ତିଥିରେ ଠିକ ନକ୍ଷତ୍ରରେ ଯଦି ସେ ନାରୀ ରଜବତୀ ହେଇଛନ୍, ଏ ସବୁ ଦୋଷ ତାଙ୍କର କଟିଯାଏ।
ହଁ ହଁ କଟି ଯାଇସି ଗୋ।
କୋଟି ବି ଯିବା।
ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ, ରତି ଶାସ୍ତ୍ରରେ ଯେ ପ୍ରମାଣ। ହେଲେ କଥାରେ କାଇଁ ବୋଲି ଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
କାଇଁ ବୋଲି କହ? ବାଟ ହାଟ।
ବିନ ପଇସାରେ ଯଦି ବଜାର କେ ସମସ୍ତଙ୍କର ଆଗେ ହେନସ୍ତା ହେବ।
ହଁ ହଁ ହେବ ଗୋ।
ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ ହଁ ଚିତମ।
ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ ହଁ ହଇ ଗୋ। ନମୋ ନମଃ।
ବିଶେଷ ସୂଚନା, ନିରଞ୍ଜନ ସାହୁ ଆଜ୍ଞା ଆପଣ ଯେନ୍ ପାଖେ ବି ଥିଲେ ଆମର ନାଟ ମଞ୍ଚ ପାଖେ ପଳେଇ ଆସନ୍, ଯେହେତୁ ଆପଣଙ୍କର ସାଙ୍ଗ
ରଞ୍ଜନ ସାହୁ, ରଞ୍ଜନ ସାହୁ ଆଜ୍ଞା ଯେନ୍ ପାଖେ ଥିଲେ ବି ଆପଣଙ୍କର ସାଥୀ ଆପଣକେ ଖୋଜୁଛନ୍, ଆମର ମେଣ୍ଡାଲ
ଆମର ନାଟ ମଞ୍ଚ ପାଖେ ପଳେଇ ଆସନ୍।
ଉପସ୍ଥିତ ହିଅନ୍ ଆମ ଢୋଲିଆକୁ।
ନେ ଗେଲ ଗୋ ତ ଇହାଦେ ଆର ଗୋଟେ କଥା କହିବ।
ହଁ ରହ ଆଜ୍ଞା, ଯେ ସାରିଲେ କହ ଆମର
ଗୋଟେ କଥା କହିଲ, ଗୋଟେ କଥା ରଖିଦେଲ।
କେନ୍ଟା?
ତମର ଶଙ୍ଖାରୁ ସିନ୍ଦୁର କେତେ ଠାନେ ଲାଗିଥିଲା ଆର୍ କେତେ ଠାନେ କଥା କରିଥିଲା, ଝିଅ ଭଉଣୀକୁ ଟିକେ ପ୍ରଶ୍ନଟା ଦେବ।
ହଁ, ସିନ୍ଦୁର ଜନ୍ମ ଠିକ କହିବ।
ସିନ୍ଦୁର କଥା
ହେଟାକେ କଣ ହେଟାକେ ଚାହେଁ
ଠିକ ଅଛି। ହଁ, ଶଙ୍ଖାରୁ ସିନ୍ଦୁର କେତେ ହୁଏ?
ବୋଇଲେ ତମେ ମହିଳା ମନେ
ମହିଳା ନୁହେଁ ସେ ମହିଳା ମାନେ, ମା ମାନେ, ମା ମାତା।
ମା ମାନେ କି କାଟା ବୋଲସନ୍ ବୋଇଲେ ସିନ୍ଦୁର ତ ଦିଏ ହେସ, କେତେ ଜାଗା ନେ ଲଗାବାର କଥା, କେତି ଲଗାବାର କଥା, ହେ ସିନ୍ଦୁର ହେଟା କହିବ।
ଆମର ଗେଲେ ଶୁଣ, ଏଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ବୋଲ ଆନନ୍ଦେ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ସେଇ ବୟୋଜ୍ୟେଷ୍ଠ ବାବା 120 ଟଙ୍କା ପ୍ରଦାନ କରିଛନ୍, ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ଟଙ୍କା ପ୍ରଦାନ କରନ୍ତୁ ଏକବାର।
ବୋଇଲେ ତାଙ୍କ ଘରେ ଛୁଆ ପୁତା ନେଇ ହେବା ନାଇଁ କେନି ଦେଖିଲା ଏଟା ଛୁନେ ଧରସି।
ସେଟା ବି ଖୁସି ଏକ।
ଆପଣ ମାନେ ଖୁସି ତ?
ଈଶ୍ୱର ଇୟା ଆମର ଗେଲେ ଶୁଣ, ଇୟା ଆମର ଗେଲେ ଶୁଣ, ଆଗ କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦ ଶୁଣ। ଏମା କହିଦେବି ମୋର ସିନ୍ଦୁର ଜନମ ଗେଲେ ବନି ନଣନ୍ଦ ଶୁଣ।
ମୋ ନନ୍ଦକେ ତମେ ଯେନ୍ ତରା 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 ହଉଛ, ମତେ ଏଇଟା ଭଲ ନାଇଁ ଲାଗବାର ତମକୁ।
ଏ ମା, ହେଟା ମୁଇଁ ହଉଛେ, ହେଟା ମୁଇଁ ହଉଛେ।
আর କିଏ ସେ? କିଏ?
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ନଉଛେ ନା।
ପକେଲା ନିମା ପର ବୁଟି ନେ ହେତ।
ଏଟା କାଣା ଚୁମୁକ ଲାଗିଛି ଘିଚୁଥିବା?
ନେଇ ଯାଟା ନି ଯାଟା ତ ଲଗେଇଛେ।
ନାନୀ ନା ପ୍ରକୃତି ସିନ୍ଦୁରଟା କେନ ଜନ୍ମ ହେଇଥିଲା ଜାଣିଛ?
ହଁ ହଁ। କେନ ହେଲା ଗୋ?
ସେଟା କେନ୍ ଦିନ ଜନ୍ମ ହେଲା ଯାଟା
ଆଗ ଆଦି ରଜ ଋତୁ ଜାତ ହୋ ନନି ସିନ୍ଦୁର ବୋଲି ସନାତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କିହେ ଜନ୍ମ ନେଇଥାଏ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଇ ଗୋ। ହଁ ହେଲେ ଗୋ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା।
ମାତା ପିତା।
ଆଦି ମାତା ଯେତେବେଳେ ରଜବତୀ ହେଇକି ତାଙ୍କ ରଜଟା ବସୁଧାରେ ପଡ଼ିକି ଶୁଖି ଯାଇଥିଲେ, ସେ ଜାଗାରେ ହିଁ ସିନ୍ଦୁରଟା ଜନ୍ମ ହେଇଥିଲା।
ହଁ ହଁ। ହେଲା ଗୋ।
ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ,
ହଁ
ସେଥିଲାଗି
ସେ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ଲାଲ ବର୍ଣ୍ଣ ହେଲା ଯେ
ଆଗ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମୋର ମହାସୁତା। କି ସବୁ ଅଳଙ୍କାର କାହ୍ନୁ ଦାନ ମୋର ଗେଲେ ଶୁଣ। କି ତାଙ୍କୁ କହୁଛ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। ନନିଲା ସିନ୍ଦୁର ସିନା ଆଦି ମାତାଙ୍କ ରଜରୁ ଜନ୍ମ ହେ।
ହଁ ହଁ
ଏ ତୁଇ ଇମିଡିଏଟଲି ଏଇଟା ତୁଇ ଶାଢ଼ୀ ପିନ୍ଧି କରି ଆବୁ ତ ଯା। ମୁସ୍କିଲ ଯେ ସିନ୍ଦୁର ସିନା ଜନ୍ମ ହେଲା ଯେ ଇ ସିନ୍ଦୁର କେ ତମେ ଟୁକେ ଲୋକ କେତି ଲଗାବାର କଥା, କେତେବେଲେ ଲଗାବାର କଥା, କେନ୍ତା କରି ଲଗାବାଟେ, କେନ୍ ସମୟରେ ଲଗାବାଟେ, କେ ଶୋଇ କରି ସେ ଲଗାବ, ବସି କରି ସେ ଲଗାବ, ହେ କଥା କ୍ଲିୟର କହ। ଏଟା ହେସି ଗୋ ବାବା ତାସ୍କେ କାକା।
ପେନ୍ ତ ପାଖେ ଅଛି, ତମେ ଯେହେତୁ ଅଛ ନାଇଁ ଗୋ।
ଆଚ୍ଛା, ଗୋଟେ ଲୋକ ଗୋଟେ ଜିନିଷ ଏତେ ଲୋକ ଖୁସ କରିଦେଲା। ଧନ୍ୟବାଦ ସେ ଜିନିଷ ରଖ।
ଏ ନାନୀ, ଆମେ ଆସିଲା ବେଳେ ଲୋକ ହସେ ଦେଖୁଛୁ, ହସେଇ ନାଇଁ ପାରୁଛୁ।
ହଁ, କମାଲ ସେଟା ତ କେନ୍ତା କରି ବୋଇଲେ ତମେ ଟୁକେଲ ଲୋକ କେତେ ଜାଗାନେ ସିନ୍ଦୁର ଲଗାବା କଥା, କେତି ଲଗାବାଟେ, କେନ୍ତା କରି ଲଗାବାଟେ,
କାଁ ବୋଇଲେ? ଆଜିକାଲି ମା ମାନେ ସିନ୍ଦୁରକେ କେନ୍ତା କରି ଧାରଣ କରୁଛ? କେନ୍ ମା ମାନେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛ, କେନ୍ ମା ମାନେ ବାଢୁନ କୁଟିରେ ସିନ୍ଦୁରକେ ଲଗାଉଛ, କେନ୍ ମା ମାନେ ଖିଲା ଗୋଟେ ଗୋଟେ ଧରିକରି ସିନ୍ଦୁରକେ ଧାରଣ କରୁଛ।
ହଁ।
ପ୍ରକୃତି ସିନ୍ଦୁର ହେନ୍ତା ଧାରଣ ନାଇଁ କରବାର କଥା।
କେତେବେଳେ ଲଗା କାଁ ବୋଲି
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଳ।
ହଁ ହଁ
କେନ୍ଟା ନଲକୁଆ
ନକୁଳ ସିନ୍ଦୁରକେ ଲଗାବାର ସମୟରେ ସମସ୍ତେ, ଏଇଟା ହଉଛି ନାରୀ ଶିକ୍ଷା କଥା, ସମସ୍ତେ ମା ଭଉଣୀ ଧ୍ୟାନ ଦେବାର କଥା।
ହଁ।
ଯଦି ସିନ୍ଦୁର ଯଦି ଆମେ ଧାରଣ କରୁଛୁ, ଆଜିକାଲି ସମସ୍ତେ ଆଇନା ଦେଖିକି ଧାରଣ କରୁଛନ୍ତି।
ହଇ ଗୋ।
ଆଇନାରେ ଯଦି କୌଣସି ପୁରୁଷ ପିଲା ଯଦି ପଛଆଡ଼େ ଅଛନ୍, ସେଇ ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ, ସେଟା ଗୋଟେ ଅଶୁଭ ଲକ୍ଷଣ।
ସେଟା ବି
ଯଦି ଗାଁ ଗଣା ଯିବାର ଅଛି ବୋଇଲେ ମା ଭଉଣୀ ଗାଧି ପାଧି କରି ଆଇସନ୍ ହରବରରେ, ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ହଁ। ନେଇ ସେ ଗୋ।
ତିନି ନମ୍ବରରେ ସେଟା ବି ଅଶୁଭ ଲକ୍ଷଣ। ତିନି ନମ୍ବରରେ ଆଜିକାଲି ଗୋଟେ ଫ୍ୟାସନ ଜମାନା ଚାଲିଛି କଲି ଯୁଗରେ, ମଡେଲିଂ ହିସାବରେ ସିନ୍ଦୁରକେ ଲଗାଉଛନ୍। ମୁଇଁ ଯେନ୍ତା ଆଜି ଲଗେଇଛି, ଏଇଟା ଭି କଟିଂ କହିସନ୍, ଏନ୍ତା ଦେଲେ ଏଇଟା ବି ଅଶୁଭ ଲକ୍ଷଣ।
ହଁ ହଁ।
ନିଜର ସ୍ୱାମୀ ପାଇଁ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ମାଙ୍ଗରେ ଧାରଣ କରିବ, ସେତେ ସ୍ୱାମୀର ମଙ୍ଗଳ ହେସି। ଇନେ ହଁ,
ଆମର ବାବୁ ଲୋକେ ବୁଢା ବାବୁଧି କରୁଛ।
ତମର ବାବୁ ଲୋକ ତ ପଚର ଲୋକ,
ଓଏ ଗୋ, ଯେତେ ଲମ୍ବା କରବ ହେତ୍କି ସିନ୍ଦୁର ବଢିଆ ବୋଲୁଛେ ଯେ।
ଆଜିକାଲି ଇନାଇ କପାଲେ ଟିକେ ଦଉଛନ୍ ମାଙ୍ଗରେ।
ହଁ।
ସ୍ୱାମୀ ପାଇଁ ଯେତେ ଲମ୍ବା ସିନ୍ଦୁର ଧାରଣ କରିବ, ସେତେ ସ୍ୱାମୀର ମଙ୍ଗଳ ହେବ।
ନାଇଁ ନାଇଁ ଯେ ଏବେ 60-70 ଟଙ୍କା ହେଲା ସିନ୍ଦୁର ଡବା।
ହଁ।
3 ଦିନ ଗୋଟେ ଡବା ଫିକ ଯେ ଏଇ ବାଟ ପରିବାର ସେ ଚଲା ସୁଖୀ ସିନ୍ଦୁର ସେ ଘେନସୁ।
ଯେ ତମର 60 ଟଙ୍କା ବଡ଼ ହେଲା କି ତମର ସବୁଦିନ ପାଇଁ ତମର ସ୍ତ୍ରୀ ମଙ୍ଗଳ ଚାହିଁବେ ସେଟା ବଢ଼ ପାଞ୍ଚଟା ଜାଗାତି ସିନ୍ଦୁରକେ ଧାରଣ କରାଯାଏ।
ନେ ମଙ୍ଗଳ ବି ଭଲ ଯାଇ।
ପାଞ୍ଚଟା ଜାଗା।
ହଁ।
ଏ ବାহ,
କେନ୍ କେନ୍ କେନ୍?
କାଣା?
ଏ ପାଞ୍ଚଟା ଜାଗା।
ହଁ।
କେନ୍ କେନ୍ ଜାଗା ଇ ଲଗେଇଛନ୍ ଦେଖେ ଦେଖ।
ସର୍ବପ୍ରଥମେ ମା ମାନେ ଗାଦି ପାଦି କରି ଆସିକରି ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରସନ୍।
ହଁ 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 ହଁ।
ପହିଲା ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ପତି।
ଏ ମା ପତି ବୋଇଲେ ବି ନାଇଁ ହୁଏ, ମାଷ୍ଟର ପତି, ସୁପର ମ୍ୟାକ୍ସ ପତି, ଜିଲେ।
ହେ ପତି ଲାଇଜର ପତିର କଥା ନାଇଁ କହବା, ନିଜର ସ୍ୱାମୀ କେ ପତି କହେସନ୍। ଦୁଇ ନମ୍ବରରେ ମଥାରେ ଯେନ୍ଟା ଦେସନ୍ ସେଟା କହସନ୍ ସତୀ।
ହଁ ହଁ। ସତୀ।
ଏଟା କେ ସତୀ କଳାପାନ ଚୁଡ଼ିଆ ଠିକରେ
ଏ ସତୀ ସ୍ତ୍ରୀ ପତିବ୍ରତା ନାରୀ। ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ସମସ୍ତେ ଆମେ ଭକ୍ତି ମନରେ ଗଲାରେ ଟିକେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ ହଁ। ଲଗାସ ଗୋ। ଭକ୍ତି।
ଚାରି ନମ୍ବରରେ ଯେତେବେଳେ ଆମକୁ ଚତୁର୍ଥ ବୟସ ହେଇଯିବା, ବୁଢ଼ା ବୁଢ଼ୀ ହେଇଯିବା, କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବାର ଲୋକ ନେସନ୍।
ହଁ ହଁ ହଁ
ନେସନ୍
ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଲଗାଯାଏସି, ସେଟା ମଧ୍ୟ ଦୀକ୍ଷାତି କୁହାଯାଏସି।
ଦୀକ୍ଷା
ଆଉ ପାଞ୍ଚ ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେସନ୍,
ହଁ ହଁ
ସେଠି
ସେଟା କହସନ୍ ଶଙ୍ଖାବତୀ।
ହଁ
ଯେ ମନେ କର ଏଜ ମୋର ଲଗେ ସିନ୍ଦୁର ମୁଇଁ ଗୋଟେ ଚୁକିଲ ଲୋକ ଏ ତମର ଶନି ଲାଗନ ମାହିଆ ନିକର ଉଧାରି ଆନଲେ ଚଲବା କି ନି?
ହୁଁ ହୁଁ ସିନ୍ଦୁର ଏବଂ ଶଙ୍ଖା,
ଏ ଦୁଇଟା ଜିନିଷ ଆଚ୍ଛା ଭାଇ ମାନେ ତ ପଚରାଲେ ଏ ବାଟେ।
ସିନ୍ଦୁର ଏବଂ ଶଙ୍ଖା। ଆମେ ଯଦି ଶଙ୍ଖା ଘିନମା, ବଜାର କେ ଘିନି ଯିମା କି ଇହାଦେ ମୀନା ବଜାର ଲାଗିଛି, ସେ ବଜାର ବାଲା ମାନେ ଦୋକାନ ବାଲା ମାନେ ପିନ୍ଧେଇ ଦେବେ, ସେଟା ବି ଭୁଲ କଥା।
ହଁ। হয় গো।
ନିଜର ସ୍ୱାମୀ ଛଡ଼ା ଶଙ୍ଖା କିଏ ପିନ୍ଧାବାର କଥା ନୁହେଁ। ସେ ସିନ୍ଦୁର ନିଜର ସ୍ୱାମୀ ଆଣିଦେବେ ବଜାରରୁ କିଣିକରି, କାହାଠାରୁ ଉଧାର ମାଗବାଟା ବି ସୁନ୍ଦର ନୁହେଁ,
ନୁହେଁ ସେ। ହଁ। হয় গো। ନେଇ ସେ।
ହେଥିର୍ ଲାଗି ଗୋ ମା ଏବେ ହରିଶଙ୍କର ନାଚି ଯେ ତୁମ ଯେ 1.5 କେଜି ସିନ୍ଦୁର ନେଇ ଦିଛେ।
ସେଟା ସବୁ ଅଶୁଭ ଲକ୍ଷଣ। କାହିଁ ଯେ ଲୋକେ ମାଗୁଥିବା ନାଇଁ କିଏ ଏଇଟା?
କେତେ ମାଗୁଥିବା ଗୋ ମୁଇଁ ମୋର କାନିଆ ଲାଗି ଆରୁ କହି ଦିଛେ ଇ ଲଗନୁ ଜନତା ଏମିତି ଲଗାବା ଏତେ ଡେଙ୍ଗେ ଜନତା ମୁଇଁ ଅମର ଗୋ।
ଏନ୍ତା କରି ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରସନ୍: ପତି, ସତୀ, ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ,
ହଁ ହଁ। ଏବଂ ଶଙ୍ଖାବତୀ।
ଇ ଲାଷ୍ଟଟା କେନ୍ତି ଲାଗି ଦିଆସତ ବଏଲ?
ନିଜର ସ୍ୱାମୀର ମଙ୍ଗଳ ପାଇଁ।
ମୁଇଁ ତ କାଲି ଦୁସରା ଆଙ୍ଗଲ ଦେଖିନି ଗୋ।
କାଣା ଦେଖିଲ?
ଏନା ଯିବୁ ଯେ ବାଘ ଧରା 1200 ରଖିଟିନି ଗୁରୁ ବାନ୍ଧା ଲାଗି ବେଟି ନେଲର ମନ୍ତ୍ର ଯୋ କରି ହେଲେ ମୋରଟା ବି
ସବୁ ଆସିଲା ତୀରରେ ମାରି ମାରି କରି ସରେଇଦେଲା। ସେଇଟା ହଉଛି କଲିଯୁଗ।
ହଁ।
ସେଥିପାଇଁ ଗୋଟେ ଗୀତ ଗାଇଛନ୍ ଆମର ଶ୍ରୀଚରଣ ବାବୁ।
କାଇଁ ବୋଲି ଗୋ?
କଲିଯୁଗ ମୂର୍ଖ ମଣିଷ ତୋର ବୁଦ୍ଧି ହଜିଲା,
ହଁ ହଁ।
ଆରେ କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା। କଲିଯୁଗ ମୂର୍ଖ ମଣିଷ ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା। ନକଲି ଅବଢ଼ା ବିକିଲୁ ମନେ ଭାବିଲୁ ନାହିଁ, ଚକା ଆଖି ସବୁ ଦେଖୁଛି କ୍ଷୟ ହେବୁରେ ତୁହି। କଲିଯୁଗରେ ପାପ ଅଂଶଟା ବଢି ବଢି ଯିବ, ପୁଣ୍ୟ ଅଂଶଟା କମି କମି ଯିବ।
ହଁ ହଁ। କମି କମି ଯିବ।
ସର୍ବପ୍ରଥମେ ଭଗବାନ ଜଗନ୍ନାଥ ଧାମରେ 60 ପଉଟି ଅନ୍ନ ରନ୍ଧାଯାଏ, ସେଟା ସମସ୍ତେ ହଜାର ଦର୍ଶକ ହଜାର
ହଁ ହଁ
ହଜାର ହଜାର ଭକ୍ତ ଖାଇବେ
ଭକ୍ତ ଗଲେ ବି ଖାଇବେ, ଦୁଇ
ହଁ।
ଆନନ୍ଦ ବଜାର
ଜଣ ଗଲେ ବି ସେଟା ଖାଇବେ।
হয় গো।
ଆନନ୍ଦ ବଜାର ବୋଲି କରି ସେଟା ଅଭଡ଼ା ଦିଆଯାଏ।
ହଁ। ଦିଆଯାଏ।
କିନ୍ତୁ ଆଜିକାଲି ପୁରୀ ଧାମରେ ଦେଖିଯିବ, ଆନନ୍ଦ ବଜାର ନାଁରେ ସେ ଅଭଡ଼ାକୁ ବିକ୍ରି କରିଛନ୍ତି।
ହଁ ହଁ।
ତ ଇ ପାପ ଯେତେବେଳେ ବଢି ବସୁଥିବା, ଆଗ ସବୁ ହେବ ଜଳମୟ। ଯିଏ ବଞ୍ଚି ଯିବ ସିଏ ମୂଳ ବିହନ, 22 ପାହାଚେ ଖେଲିବ ମୀନ, 22 ପାହାଚେ ଖେଲିବ ମୀନ। ଭଗବାନ ଜଗନ୍ନାଥ ଧାମ 22 ପାହାଚ ଅଛି, ତାଙ୍କୁ ଲାଗିକରି ବହୁତ ବଡ଼ ସମୁଦ୍ରଟେ ଅଛି।
ହଁ, ହଇ ଗୋ। ହଁ,
ଜଗନ୍ନାଥଙ୍କର ଶ୍ୱଶୁର ହଉଛନ୍ ବରୁଣ ରାଜା।
ହଇ ହଇ।
ତ ସେଇ ବରୁଣ ବେଲେ ଜଳ, ତ ସେଇ ଜଳରୁ ମୀନ ବୋଲନ୍ତେ ମାଛ।
ହଁ, ମାଛ।
ମାଛ ଯେତେବେଳେ 22 ପାହାଚରେ ଆସିକରି ଭଗବାନ ଜଗନ୍ନାଥକୁ ଦର୍ଶନ କରିବା, ଇ କଳିଯୁଗଟା ଅନ୍ତ ହେଇଯିବା।
ହଁ ହଁ, ହେବା ଗୋ।
ଶେଷକେ ଭଗବାନ କଳକି ରୂପ ଧାରଣ କରିବେ ଆଉ ଏଇ କଳିଯୁଗକୁ ମଧ୍ୟ ବିନାଶ କରିବେ।
ହଁ, କରବେ ଗୋ।
ଆଗ କରଞ୍ଜ ପଥର କଲା, କରଞ୍ଜ ପଥର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ସଜନୀ ଗୋ। ଇମା ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ମାରେ ଦିଅ ହୁଲ ହୁଲି ମା ମାନେ ଗୋ। ନନିଲ ଇହାଦେ ଆମେ ଘରକେ ଯିମା ବନି।
ୱା, ଚାଲ ଗୋ।
ଆମର ବୟୋଜ୍ୟେଷ୍ଠ ବାପା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛେ।
ହଁ,
ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ ଏକବାର।
ହରି ବୋଲ,
ମା ଦକ୍ଷିଣକାଳୀ ତାଙ୍କର ପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ବୋଲ।
କି ମୋର ମାମୁଁ ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରେ କି ଯିମୁ, ନେଇ ଛାଡ଼ ପିଲା ଗୋ, ଘରେ କେ ଯିମୁ। ଇ ମୋର ମାମୁଁ ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଇ ମୋର ମାମୁଁ ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଏ ମା ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ଅନ୍ଧାର ରାତି ଦୁଲୁକେ ଛାତି, ଘରକେ ଯିମୁ। जी चाहता तो खुद को जला दूं, मौत को तेरे दिल में लगा लो।
କେ
ଆଜ୍ଞା ପିତା ବସୁଦେବ ଦେବକୀ ଦୁଇ, ଉଗ୍ରସେନ ମୋର ଅଜା ଅଟଇ, ବୟନ୍ତୀ ମାଳା ଦେଲେ ଚିତ୍ରସେନ, ଇନ୍ଦ୍ର ଶଚୀ ଆଉ ଦୁର୍ମିଲା ପୁଣ। ଆହା ନାରଦ ଯାଇଣ ରାଧା ଆଗେ ବାରତା କହିଲେ। କେତେ ଜଣ ହେଲେ ଆଜ୍ଞା? 8 ଜଣ। 8 ଜଣ ଚେତିଥିଲି ମୁଇଁ, ଯାହା ହରିବଂଶ ପ୍ରଭାରୁ 8 ଜଣ ଦେଇଛି। ଆଉ ଯଦି ଆପଣ ଯଦି ଦେଖିବେ ଗୋପଲୀଲାରେ ଅଛି କେବଳ 7 ଜଣ, ସେ ନା ବି କହିଦେମି, ଗୋପଲୀଲାଟା ବି କହିଦେମି, ହରିବଂଶଟା ବି କହିଦେମି।
ଏନ୍ତା ତ ବହୁତ ଲୋକ ଭେଟିଛନ୍।
ଆହା ପିତା ବସୁଦେବ ଦେବକୀ ଦୁଇ, ଉଗ୍ନେଶ୍ୱର ମୋର ଅଜା ଅଟଇ, ବୟନ୍ତୀ ମାଳା ଦେଲେ ଚିତ୍ରସେନ, ଇନ୍ଦ୍ର ଶଚୀ ଆଉ ଦୁର୍ମିଲା ପୁଣ। ଆହା ନାରଦ ଯାଇଣ ରାଧା ଆଗେ ବାରତା କହିଲେ, ଚିନ୍ତା ଦୂର କଲେ ସେହି ହେ ସୁଜନ, କଲେ ତ ଅନ୍ନ ଭୋଜନ। ସଖା ହୋ, ଇଟା ଗଲା ହରିବଂଶରେ 8 ଜଣ।
ଏବେ ବାପା
ଯେତେବେଳେ କୃଷ୍ଣ ଜନ୍ମ ହେଲା, ଘଡ଼ଘଡ଼ି ଚଡ଼ଚଡ଼ି ଘରୋଇ ଗର୍ଜନ, ଏହୁ ରାତିରେ ହେଲୁ କୃଷ୍ଣ ଜନ୍ମ, ପୁଷ୍ପ ବୃଷ୍ଟି ହଉଥିଲା। ସପ୍ତ ଫିଣି ନାଗ ଫେର ତାହାକୁ ପରଘେ କରି ନେଇଥିଲା, ବାଟେ ଯମୁନା କେ ଫେର ଭେଟିଥିଲେ। କେତେ ଲୋକ ଭେଟିଛନ୍ତି ଭଗବାନ।
ତ ସଖା ହୋ, ତ ଗୋପଲୀଲା କାଣା କହିଲା? ଗୋପଲୀଲାରେ କାଣା କହିଲେ? ଆହା, ଯେତେବେଲେ କୃଷ୍ଣନନ୍ଦ ଭୁବନେ ମିଳିଲେ, ସପ୍ତ ଜଣ ଆସି ସେହୁ ଦକ୍ଷିଣ ଯେ ଥିଲେ। ତ ସାତ ଜଣ ଦେଖିଥିଲେ ଗୋପଲୀଲା କେନ୍ତା ଭାବରେ? ଆହ ସଖା ହୋ, ଆହା, ସାତ ଜଣ ନାମ ଶୁଣ ମନ ଦେଇ ଆଜ୍ଞା, ସାତ ଜଣ ନାମ ଦେବୀ ବୁଝାଇ। ସତ୍ରେଶ୍ୱର ଯୋଗେଶ୍ୱର ଯମୁନା କଦମ୍ବ ଯେ ପୁଣ ବିଜୁଳି ସହିତ ପାଞ୍ଚ ହେଲେ, ଇ ଦେବକୀ ବସୁଦେବ ସପ୍ତ ହେଲେ ଯେ ଏହି ସପ୍ତ ଜଣ ପୁଣ ଇ ମୋ ଜନ୍ମ ବେଲେ ରହିଣ ସେଠାରେ ସୁଜନେ ହେ ମତେ ଦେଖୁଥିଲେ ସାତ ଜଣ। ତ ଏଇଟା ହେଲା ଗୋପଲୀଲାର କଥା। ଗୋପଲୀଲାରେ ବାପା ନାନା ଗୁରୁଙ୍କର ନାନା ମତ ତାହା ଜାଣନ୍ତି ସୁପଣ୍ଡିତ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ଜାଣନ୍ତି ସୁପଣ୍ଡିତ। ପିଣ୍ଡ କହିଲେ ଶରୀର, ବ୍ରହ୍ମାଣ୍ଡ କହିଲେ ପୃଥିବୀ। ଏହି ମହିରେ ଦେହ ବହି ଦେବତା ହେଲେ ମଧ୍ୟ ମରଇ। ତ ଗୋପଲୀଲାରେ ଲେଖିଲେ ସାତ ଜଣ, ହରିବଂଶରେ ଲେଖିଲେ ଆଠ ଜଣ। ତ ସଖା ହୋ, ଅତି ବଳି ଜଗନ୍ନାଥ ଦାସ ଶ୍ରୀମତ ଭାଗବତରେ ସୁନ୍ଦର ଭାବରେ ମୋର ମାତୃକୁଲ୍ୟ ମା ମାନଙ୍କ ଲାଗି, ପିତୃତୁଲ୍ୟ ବାପା ମାନଙ୍କ ଲାଗି, ସମସ୍ତଙ୍କ ଲାଗି ଗୋଟେ ଶିକ୍ଷା ପ୍ରଦାନ କଲେ।
ଶିକ୍ଷା କଲେ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଲୀଳା ବିଦ୍ୟୁତେ କଳେବର ଦେବ ମାନବେ ଅଗୋଚର। ଆପଣମାନେ ଅନେକ ଗୁଡ଼ିଏ ଶାସ୍ତ୍ର ପଢିବା ଅପେକ୍ଷା ଶ୍ରୀମତ ଭାଗବତ ପଢୁନ୍, ଯେନ୍ଟା କି ଅତି ବଳି ଜଗନ୍ନାଥ ଦାସ ଭାଗବତରେ କହିଲେ ସବୁ ଶାସ୍ତ୍ରରୁ ବଢିକରି ହେଲା ଶ୍ରୀମତ ଭାଗବତ।
କ୍ୟା ବୋଲି? ଭାଗବତ।
ଯେନ୍ ମାନେ ଭାଗବତ ପଢିନି ଜାନନ୍ ସଖା, କର୍ଣ୍ଣରେ ଶୁଣିଦେଲେ ମଧ୍ୟ ତାଙ୍କ ଅଙ୍ଗର 64 ବ୍ୟାଧି ରୋଗ ପାପ ଖଣ୍ଡନ ହେଇଥାଏ।
ହଁ ହଁ ହେଇଥାଏ।
ସେଥିଲାଗି ମୋର ଭଗ୍ନୀ କଳ୍ପା ମା ମାନଙ୍କ ଲାଗି, ମାତୃକଳ୍ପା ମା ମାନଙ୍କ ଲାଗି ନାରୀ ଶିକ୍ଷା କହିଲେ ଭାଗବତରେ ଜଗନ୍ନାଥ ଦାସ।
ହଁ ହଁ କ୍ୟା ବୋଲି?
କହନ୍ତି ଜଗନ୍ନାଥ ଦାସ ସପ୍ତମ ସ୍କନ୍ଧେ ଶ୍ରୀ ଭାଗବତ। ତ ନାରୀ ଶିକ୍ଷା କି ପ୍ରକାରେ କହିଲେ ସଖା?
କ୍ୟା ବୋଲି କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ଜିବୁ ତୁ ସବୁ କର୍ମ ମା, ଅର୍ଜିବୁ ତୁ ସବୁ କର୍ମ। এটা ନାରୀ ଶିକ୍ଷା କଥା।
ହଁ ହଁ
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ଜିବୁ ତୁ ସବୁ କର୍ମ।
ହଁ ହଁ
ଗୋଟେ ନାରୀର କର୍ତ୍ତବ୍ୟ ହେଲା ସଖା, ସବୁଠାରୁ ବଢିକରି ସେବା ହେଲା ସ୍ୱାମୀ ସେବା।
କ୍ୟା ଯେ ସ୍ୱାମୀ ସେବା କରବେ?
ପୁରାଣ କହିଲା ସଖା, ନିଜ ସ୍ୱାମୀଙ୍କ ଚରଣରେ ଭଗବାନ ଅଛନ୍, ନିଜର ସ୍ୱାମୀଙ୍କ ଚରଣରେ ଗୁରୁ ଅଛନ୍, ନିଜର ସ୍ୱାମୀଙ୍କ ଚରଣରେ ସଂସାରର ଯୋଗ୍ୟ ସୁଖ ଅଛି।
ଅଛନ୍। ଅଛି।
ନିଜର ସ୍ୱାମୀ ଅନ୍ଧ ହେଇଥିଲେ ବି ବଢିଆ, ନିଜର ସ୍ୱାମୀ ଲେଙ୍ଗଡ଼ା ହେଇଥିଲେ ବି ବଢିଆ, ନିଜର ସ୍ୱାମୀ ଭେରା ହେଇଥିଲେ ବି ବଢିଆ ସଖା।
ବଢିଆ, ବଢିଆ। ନିଜର ସ୍ୱାମୀ ଭୟରା ହେଇଛେ ବେଲେ ତ ହାଟା ଆର୍ ଖୁବ ବଢିଆ।
କେନ୍ତା?
ଭୟରା ତ ଏନା ଘର ବାଲା ସ୍ୱାଦ କରିବାଟ ଗୋଏଲ ଦଉଥିଲେ ବି ହେ କା ବୋଲଛୁ ଏଟା ଶୁନି ନାଇଁ ପାରେ କି।
ତ ସେଥିଲାଗି ଆଉ ଗୋଟେ ସୁନ୍ଦର କଥା କହିଲେ, ସ୍ୱାମୀଙ୍କ ଭଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ କାଳେ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିଥିବ ତତ୍ପରେ ମା, ଉଠିଥିବ ତତ୍ପରେ।
କ୍ୟା ବୋଲି?
ତ ସଖା ହୋ, ସ୍ୱାମୀଙ୍କ ଭଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ କାଳେ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିଥିବ ତ ତତ୍ପରେ।
ଓ କାଲେ
ମୋର ମା ମାନେ ସ୍ୱାମୀ ନେଇ ଖାଇବା ପୂର୍ବରୁ ନେଇ ଖାଇବାର କଥା ସଖା। ହେଲେ ତ ଏଇଟା ତ ହେଲା କଲିଯୁଗ। ଟିଭିତେ ଯଦି ଗୋପୀ ବୋହୂ ସିରିଏଲ ଟିକେ ଲାଗିଛି, ମୋର ମା ମାନେ କାଁ ବୋଲୁଛନ୍, ହଁ ବା ସେମାନେ ଯେତେବେଳେ ଆସନ୍ ମୁଇଁ ଆମ୍ ଆମ୍ କରି ଦି ଗରସା ଖାଇଦେସି ବୋଲୁଛନ୍। ତ ମା ମାନେ ବିଶେଷ ସୂଚନା, ଏଇଟା ହେଲା ନାରୀ ଶିକ୍ଷା କଥା, ଯେନ୍ଟା କି ଭାଗବତ କହିଲା ସ୍ୱାମୀ ନେଇ ଖାଇବା ପୂର୍ବରୁ ନେଇ ଖାଇବାର କଥା, ସ୍ୱାମୀ ନେଇ ଶୋଇବାର ପର୍ଯ୍ୟନ୍ତ ନେଇ ଶୋଇବାର କଥା।
ଏଇଟା ତମେ ଭଗବାନ କହୁଛ
ମୁଇଁ କହିଲି ସଖା, ଶ୍ରୀମତ ଭାଗବତ ମଧ୍ୟ କହିଲା।
ଯେ ମା ମାନେ ନିଜର ସ୍ୱାମୀ ନେଇ ଖାଇବା ତକ ନେଇ ଖାଇବାର କଥା, ନିଜର ସ୍ୱାମୀ ନେଇ ଶୋଇବା ତକ ନେଇ ଶୋଇବାର କଥା।
ହଁ ହଁ,
କାହାରିର କଥା ତ ନେଇ, ମୋର କଥା କହୁଛି। ଯେତେବେଳେ ଗାଁ କେ ଏନୁ ବରଗଛ ଲାଗେ ଶୁଇଥିନୁ ଶୁଇଥିନୁ ଶୁଇଥିନୁ, ଫେରି ଲାଗେ ଜାଗା ଦେଲେ ହେଲେ ଯେ ଟିକେ ଅଲସା ଆସି ମୁଇଁ ସନ୍ଧ୍ୟା ବେଲେ ଅମ୍ଳ ହଉଛେ ଯେ ନେଇ ଖାଇବା।
ନେଇ ଖ
ଯେ ମୁଇଁ ସନ୍ଧ୍ୟା ବେଲେ ଭୋକେ ରହୁଛେ ଯେ ଗାଁ ତି ମୋର କନିଆ ବି ଭୋକେ ଶୋଇବା।
ହେନ୍ତା ନାଇଁ ସେ ସଖା।
ମୁଇଁ ଖେଲେ ତ ଖେବା ବୋଲ।
ଯଦି ନିଜ ସ୍ୱାମୀ ଘରେ ଅଛନ୍, ଦୁକାନ ଯାଇଛନ୍ କିମ୍ବା ତାଙ୍କର ସାଙ୍ଗେ ସାଙ୍ଗେ ଯଦି କଥା ଲାଗୁଛନ୍ ବୋଲେ ମୋର ମା ମାନେ ଅପେକ୍ଷା କରବାର କଥା।
ଆର୍ ଗୋଟେ କଥା କହିଲ ଯେ ବାବୁ, ମୋକେ ଫୁଲ ଡାଉଟ ଲାଗୁଛେ।
କେନ୍ କଥା?
ନିଜର ସ୍ୱାମୀ ନି ଶୋଇବା ତକ ମା ମାନେ ନି ଶୋଇବାର କଥା, ହେଟା ଫେର ମୋର କଥା।
ନାଇଁ ଶୋଇବାର କଥା।
ଆଜକୁ ପ୍ରାୟ 7 ମାସ 8 ମାସ ହେଇଗଲା ନା, ଡେଲି ଦଣ୍ଡ ଡେଲି ଦଣ୍ଡ, 8 ଦିନ ମୁଇଁ ଘରେ ନି ଶୋଇବା। ଯେ ମୁଇଁ ଏବେ ଏଇବାର ଚେତୁଛେ ଯେ ମୋର କନିଆ ବି ଗାଁ ତି ଚେତବା କେ ନେଲେ ଭିଡିଓ କଲ୍ କରା କରି ହେମୁ କିନି।
ହେନ୍ତା ନାଇଁ ସେ ସଖା, ଘରେ ଥିଲା କଥା କହୁଛେ, ଗାଁ ଗଣା ଗଲେ ଅଲଗା କଥା।
ଘରେ ଥିଲା କଥା ଫେର ପଚରୁଛେ। ଯେତେବେଲେ ଏଇ ବାଟକେ ମଟନ ଆର ଭାତ କଢ଼ା ହେଇଗଲା ନା, ନନୀର ବାପା ଖେଇ ଆସ ବଲବା ମହକାକେ ରଗା ପାପଡ଼ଟେ ଆନି ଯାସି ବଲବ, ଆର ତମର ସାଙ୍ଗ ମାନଙ୍କର ସଙ୍ଗେ ଢାବାକେ ଯିବାର 1 ବଜାରେ ତକ ମଦ ପିଉଥିବ ଯେ ହେ ତମର କନ୍ୟା ହେ ଶିକାର ଭାତ କେ ଦେଖି ଦେଖି କରି ଲାଲ ଗିଲି ଗିଲି ଲାଲ ଗିଲି ଗିଲି 1 ବଜାରେ ତକ ଜଗିଥିବା କେ।
ହେନ୍ତା ନାଇଁ ସେ ସଖା, ସ୍ୱାମୀ ଖାଇସାରିଲା ପରେ ମୋର ମା ମାନେ ଖାଇବାର କଥା। ସ୍ୱାମୀ ଯେତେବେଳେ ଶୋଇନି ସାରସନ୍, ପ୍ରତିଦିନ ସ୍ୱାମୀ ସେବା କରବାର କଥା।
ହୁଁ।
ଦୁତି ଗୋ ଦୂର ଦେଖି ମତେ କୁରଙ୍ଗୀ ନୟନୀ ତର ତର ହୋଇଗଲା। ଦୂର ଦେଖି ମତେ କୁରଙ୍ଗୀ ନୟନୀ ତର ତର ହୋଇଗଲା। କାକେ କୁମ୍ଭ ଘେନି ଲେଉଟି ଚାହାନ୍ତେ, କାକେ ଦେଖିଲି ରେ, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ହଁ, ଆଚ୍ଛା।
କାଲି ମୁଁ ଯମୁନା କୂଲକେ ଯାଇଥିଲି ଗୋ ଧନ,
ଏ ମୋର ମା ଗୋ, ଯମୁନା କୂଳ ଏ ସ୍କୁଲ ନେସି।
ସ୍କୁଲ କେ ଯାଇଥିଲୁ?
ଯମୁନା କୂଲ ସଖା।
ହଁ,
ଆଉ ଯେତେବେଳେ ନବୀନ ବୟସୀ ବାଳା ମାନେ ମୋ ରାଧା ମାଇକେ ଦେଖିଲି ସଖା,
ଇ ନବୀନ ପଟ୍ଟନାୟକ କେ ଦେଖିଲୁ?
ନି
ନବୀନ ପଟ୍ଟନାୟକ ମୋ ରାଧା ମାଇକେ ଯେତେବେଳେ ଦେଖିନି, ତାଙ୍କର କାଖେ ଯୁଡ଼ା କୁମ୍ଭ ଧରିଥିଲେ, ମାନେ ଯୁଡ଼ା ଗରିଆ ଧରି,
କୁମ୍ଭ ବେଲେ ଜୋରା ଜୁରା ଗରିଆ ଗରିଆ।
ଯୁଡ଼ା ଗରିଆ ଧରିଥିଲେ ସଖା।
ଓ ବୁଆ,
ଆଜ ମୋର ମାଇ କେନ୍ତା ଚାଲି ଯାଉଥିଲେ ଜାଣିଛ?
କେନ୍ତା ଚାଲୁଥିଲେ ବାବୁ?
ଏ ବା ଘୁଚି ଦେ ରେ।
ଏ ଗୋ, ଗୁଚ ଗୁଚ ଗୁଚ, ରାଜହଂସ ଯାଉଛି କେହାନି?
ମୋର ମାଇ ରାଜହଂସ ପରି ଚାଲି ଯାଉଥିଲେ, ଆଉ ମତେ ଯେତେବେଳେ ଦେଖିଦେଲେ ଗୋ ଧନ,
ହଁ, ତାହାକେ ପରେ ଦେଖିଦେଲା ପରେ ଇଏ
ମୋର ମାଇକି ଦେଖିଲା ବେଲେ ମତେ କେନ୍ତା କେନ୍ତା ଲାଗି ଯାଉଛି ଗୋ ସୁନା।
ଏ ବୁଆ, ଇ ବାତି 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 ଲାଗୁଛେ କି?
ନାଇଁ
ରାଜହଂସ ଏନ୍ତା ଚାଲୁଥିଲା ପରେ ତାହାକେ ଦେଖିଲା କେ ଦେଖ ଏନ୍ତା କଲା ପରେ ହଏ ଗୋ। ରାଜହଂସ ବୋଲେ ବି ଦି ପ୍ରକାର।
ହଁ, ଦୁଇ ପ୍ରକାର ରାଜହଂସ ଗୋଟେ, ଦୁସରା ଦେଶୀ।
ମୋର ଦେଖଲାଟା ହଏ ଗୋ। ରାଜହଂସ ବୋଲେ ବି ଗୋଟେ ରାଜହଂସ ଅଛି, ତାର ତଟି ଏତେ ଲମ୍ବା ଅଛି, ଅଛି କି ନାଇଁ?
ଅଛି ଧପ ଧପ
ଯଦି ଗାଡି ମଟର କେ ଦେଖଲା, ଯଦି ଭିଡ଼ ରହିଯାଇଛି ବୋଲେ କେନ୍ତା କରସି?
ଯାଅଲ ସଜନୀ ସେ ରାଧା କୁଞ୍ଜକୁ, କହିବ ରାଧା ମାଇଙ୍କୁ ସଜନୀ, କହିବ ରାଧା ମାଇଙ୍କୁ।
ନିଷ୍ପତ୍ତି ତ ନାଇଁ ଜାନା ବୋଲି।
ଯାଅଲ ସଜନୀ ସେ ରାଧା କୁଞ୍ଜକୁ, କହିବ ରାଧା ମାଇଙ୍କୁ ସଜନୀ, କହିବ ଶ୍ରୀମତୀକୁ। ଭୁଲି ଗଲେ କିମ୍ବା ସେ ରାଧା ଛଇଲି, ଭୁଲି ଗଲେ କିମ୍ବା ସେ ରାଧା ଛଇଲି, ନିଜ ପ୍ରାଣନାଥଙ୍କୁ ଗୋ ସଜନୀ, କହିବ ରାଧା ମାଇଙ୍କୁ। ଦଗା ଦେଇ ବୋଲି ଜାଣି ମୁଁ ନଥିଲି, ଗୁପତେ ପୀରତି କଲି। ଦଗା ଦେଇ ବୋଲି ଜାଣି ମୁଁ ନଥିଲି, ଗୁପତେ ପୀରତି କଲି। ସେ ଗୋ ପରାଇ ଯେ ନାଗରା ବାଜିଲା, ସେ ଗୋ ପରାଇ ଯେ ନାଗରା ବାଜିଲା, ଅପମାନ ମୁଁ ପାଇଲି ଗୋ ସଜନୀ, ଅପମାନ ମୁଁ ସହିଲି। ଯ ସଜନୀ, ମୋର ଦୁଃଖର ବେଦନା କାହାକେ କହିମି ଗୋ ଧନ? ଯ ଯେନ୍ତା କଲେ ବି ମୋର ମାଇ କାନ ଦେବ ଯ।
ଶ୍ୟାମ
କେନ୍ତା ହେଲା ଯେ ମନ?
ନାଗର ହେ
ଆହା, ଶ୍ୟାମା ମାଣିଙ୍କର ଓଡ଼ିଶୀ କାଣ୍ଡ।
ଏ ବେଶ ହୋଇବ